୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ଉତ୍ତର ବାଲେଶ୍ୱରର ବସ୍ତା ଏବଂ ଜଳେଶ୍ୱର ବ୍ଲକରେ ଆଜି ଦିନ ୨ଟା ସମୟରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହିତ ବଜ୍ରାଘାତ ହୋଇଛି ଏବଂ ଏହି ବଜ୍ରାଘାତ ଦ୍ୱାରା ୩ଟି ଅମୂଲ୍ୟ ଜୀବନ ନଷ୍ଟ ହୋଇଛି ଏବଂ ୬ ଜଣ ଗୁରୁତର ହୋଇଛନ୍ତି। ତେବେ ସମସ୍ତ ଗୁରୁତର ଏବଂ ମୃତ ଲୋକମାନେ ଧାନ ବିଲରେ କାମ ସାରି ଫେରୁଥିବାର ଯାହା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଳେଶ୍ୱର ଅଞ୍ଚଳର ପୂର୍ଣ୍ଣିମା ସିଂ ଏବଂ ବସ୍ତା ବ୍ଲକ ପାଉଁଶକୁଲିର ପାନ କାଳନ୍ଦୀ ଏବଂ ମଥାନୀ ଅଞ୍ଚଳର ଅନ୍ୟ ଜଣେ ମହିଳା ଅନ୍ତର୍ଭୁକ୍ତ। ତେବେ ଅନ୍ୟ ୬ ଜଣ ଗୁରୁତର ଭିତରେ ୩ ଜଣ ଜଳେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଆଉ ୩ ଜଣ ବସ୍ତା ଅଞ୍ଚଳର। ତେବେ ଇଏ ଘଡ଼ଘଡ଼ି ବଜ୍ରାଘାତ ଆଜି ଉତ୍ତର ବାଲେଶ୍ୱରରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳାଇ ଦେଇଛି। ୩ଟି ଅମୂଲ୍ୟ ଜୀବନ ଯିବା ସହିତ ୬ ଜଣ ଅତି ଗୁରୁତର ଅଛନ୍ତି। ଗୁରୁତରମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଏବଂ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଏବେ ଚିକିତ୍ସା କରାଯାଉଛି। ତେବେ ମୃତକ ଏବଂ ଗୁରୁତରମାନେ ସମ୍ପୂର୍ଣ୍ଣ ଗରିବ ଅସହାୟ ପରିବାରର। ସେମାନେ ଦିନ ମଜୁରିଆ ଲୋକଙ୍କ ଧାନ ବିଲରେ ଧାନ ତଳି ରୋଇବା ପାଇଁ ଆସିଥିଲେ ଏବଂ କାର୍ଯ୍ୟ ସାରି ସେମାନେ ବିଲରୁ ଘରକୁ ଫେରୁଥିଲେ। ଏଭଳି ଅବସ୍ଥାରେ ବର୍ଷା ଓ ବଜ୍ରାଘାତରେ ସେମାନେ ଶିକାର ହୋଇଥିଲେ। ଇଏ ଘଟଣା ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱରରେ ଏକ ଶୋକର ଛାୟା ଖେଳାଇ ଦେଇଛି।
ଯିବା।
ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ସକାଳୁ ବର୍ଷା ଜାରି ରହିଛି। ତ ଆମେ କହିପାରିବା ଏ ନେଇକି ପ୍ରବଳ ବର୍ଷା ନ ହୋଇଥିଲେ ମଧ୍ୟ ବର୍ଷାର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ତ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ପୂର୍ବରୁ ସୂଚନା ଦିଆଯାଇଥିଲା କି ଉତ୍ତର ଓଡ଼ିଶାରେ ନେଇକି ୩ ତାରିଖରୁ ବର୍ଷାର ପ୍ରଭାବ ପଡ଼ିବ, ତାର ପ୍ରଭାବ ନିଶ୍ଚିତ ଭାବରେ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ନିଶ୍ଚିତ ଭାବରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଯାହାକୁ ନେଇକି ମଧ୍ୟ ଜନସାଧାରଣଙ୍କର ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ, ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେ କହିପାରିବା ସହରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ପାଣି ଜମିବା ଆରମ୍ଭ କଲାଣି। ତ ଆମେ କହିପାରିବା ଆସନ୍ତାକାଲି ମଧ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ ବୋଲି ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ବର୍ଷାର ପରିମାଣ ବୃଦ୍ଧି ପାଏ, ତ ଆଗାମୀ ଦିନରେ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଛି, ସେଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଇଛି, ଯାହାଫଳରେ କୃତ୍ରିମ ବନ୍ୟା ମଧ୍ୟ ଦେଖାଯାଇପାରେ।
ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଯୋଜନା ଯେ ଯୋଜନା ଦୂରରେ ଏବେ ବି ରହିଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତର କଇଠପଦା ଗାଁ, ଯେଉଁଠି ବିକାଶ ଏବେ ବି ଅପହଞ୍ଚ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ରାସ୍ତା ମଧ୍ୟରେ ପାଚେରୀ ହୋଇ ରହିଛି ମଶାଣି ନାଳ। ମଶାଣି ନାଳ ଉପରେ ସାମାନ୍ୟ ପୋଲଟିଏ ନଥିବା ଯୋଗୁଁ ଗାଁକୁ ଯୋଗାଯୋଗ ହୋଇପାରୁନି, ଯାହାଫଳରେ ଏମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଛନ୍ତି। ଗ୍ରାମରେ ୩୦ ଖଣ୍ଡ ଆଦିବାସୀ ପରିବାର ବସବାସ କରି ଆସୁଛନ୍ତି। ତେବେ ଜମି, ବିଲ, ବାଡ଼ିକୁ ନେଇ ଚାଷ କରି ଆସୁଥିବା, ଜୀବନ ଜୀବିକା ଚଲାଇ ଆସୁଥିବା ଏହି ଆଦିବାସୀମାନେ ନିଜର ଜୀବନ ଜୀବିକା ସହିତ ଚଳି ଆସିବା ପାଇଁ ସରକାରଙ୍କଠାରେ ନିଜ ମୌଳିକ ସୁବିଧା ଜାହିର କରିବା ପାଇଁ ଅନେକ ଗୁହାରି ଜଣାଇ ଆସୁଛନ୍ତି। ତୃଣମୂଳ ସ୍ତରରୁ କହିବାକୁ ଗଲେ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ଏମ୍ପି, ଏମ୍ଏଲ୍ଏ, ରାଜନୈତିକ ନେତାମାନଙ୍କୁ ମଧ୍ୟ ସମସ୍ୟା ସମ୍ପର୍କରେ ଜଣାଇ ଆସୁଛନ୍ତି, କିନ୍ତୁ ଫଳସ୍ୱରୂପ ଏବେ ବି ଶୂନ। ଯାହାଫଳରେ ନିଜ ଭାଗ୍ୟକୁ ନିଜେ ଆଦରି ନିଜେ ବଣ ମଣିଷ ଭଳି ଚଳି ଆସୁଥିବା ବେଳେ ଆଗାମୀ ଦିନରେ ସେମାନଙ୍କର ଯଦିଓ ସାମାନ୍ୟ ରାସ୍ତାଟି ତିଆରି ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଆସୁଥିବା ଇଲେକ୍ସନକୁ ମଧ୍ୟ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ନିଜକୁ କ୍ଷୋଭ ପ୍ରକାଶ କରିବା ସହିତ ଅସନ୍ତୋଷ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ପ୍ରଶାସନ ହୁଅନ୍ତୁ ବା ସରକାର, ଏଇ ଆଦିବାସୀ ଗ୍ରାମ ଉପରେ ଦୃଷ୍ଟି ପକାଇ ତୁରନ୍ତ ପୋଲଟିଏ ନିର୍ମାଣ କଲେ ଅଞ୍ଚଳବାସୀ ଏବଂ ଗ୍ରାମବାସୀ ବିଶେଷ ଭାବେ ସୁଫଳ ପାଇପାରିବେ।
ଚାଷୀ ଆତ୍ମହତ୍ୟାର କାରଣ ତ ଅନେକ ରହିଛି, କିନ୍ତୁ ସେ ଭିତରୁ କିଛିଟା ମୁଁ ଉପସ୍ଥାପନ କରିବି। ଯେଭଳି ଭାବରେ ଚାଷୀ କୈବଲ୍ୟ ରୋହିଦାସ ଋଣଭାର ସହି ନପାରି ଆତ୍ମହତ୍ୟା କରିଛନ୍ତି, ତଦ୍ୱାରା ତାଙ୍କର ପରିବାର ଲୋକେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେମାନଙ୍କୁ ସରକାରୀ ସାହାଯ୍ୟ ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ। ଗତକାଲି ସନ୍ଧ୍ୟାରେ ବିଜେପିର ଏକ ପ୍ରତିନିଧି ଦଳ ଯାଇ ତାଙ୍କ ଘରେ ପହଞ୍ଚିଥିଲେ ଏବଂ କିଛିଟା ସାହାଯ୍ୟ ତାଙ୍କୁ କରିଥିଲେ। କିନ୍ତୁ ତାର ମୂଳ କାରଣକୁ ଯେତେବେଳେ ଆମେ ଦେଖିବା, ଜଣେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି, ମୁଖ୍ୟତଃ ଏଥର କରୋନା ପାଇଁ ବିଷମ ପରିସ୍ଥିତିରେ ପଡ଼ିଛି ଚାଷୀ। କରୋନା ଗୋଟିଏ ପଟେ ତାକୁ ତାର ହାତ ଗୋଡ଼ ବାନ୍ଧି ଦେଇଥିବା ବେଳେ ଅନ୍ୟପଟେ ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ତାହା ତାର ଚାଷ କାମରେ ବ୍ୟାଘାତ ସୃଷ୍ଟି କରିଛି। ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ିଛି, ତାଙ୍କର କାଦୁଅ କଲା ସମୟରେ ଯେଭଳି ଭାବରେ ଗାଡ଼ି ଘଣ୍ଟା ପିଛା 700ରୁ 800 ଟଙ୍କା ନେଉଥିଲା, ବର୍ତ୍ତମାନ ତାହା ବଢ଼ି 1500 ଟଙ୍କାରେ ପହଞ୍ଚିଛି, ଯଦ୍ୱାରା ଚାଷୀକୁ ଡବଲ ଦାମ ଦେବାକୁ ପଡ଼ୁଛି। 2 ନମ୍ବର ଜିନିଷ, ଏଥର ଅଦିନିଆ ବର୍ଷା, ଠିକ୍ ସମୟରେ ବର୍ଷା ହୋଇନଥିବା କାରଣରୁ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି, ଯଦ୍ୱାରା ତାହାକୁ ଅନେକ ଟଙ୍କାର ଦରକାର ପଡ଼ିଛି ଏବଂ ସେହି ଟଙ୍କା ଯେତେବେଳେ ତା ପାଖରେ ନଥାଏ, ସେହି ସମୟରେ ସେ ମହାଜନଠୁ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀଠୁ ଧାର ଆଣି ନିଜର କାମ ଚଲାଇଥାଏ। କିନ୍ତୁ ତାହା ମଧ୍ୟ ଯେହେତୁ ଏଥର ଅସୁବିଧା ବଶତଃ ସେଗୁଡ଼ାକ ସେ ପୂରଣ କରିପାରିନାହିଁ। ତାପରେ ଯେତେବେଳେ ବର୍ତ୍ତମାନ ସରକାର ଧାନ କ୍ୱିଣ୍ଟାଲ ପିଛା 1930 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି, ସେହି ସମୟରେ ବର୍ତ୍ତମାନ ପରିସ୍ଥିତିରେ ତାର ଧାନ ଟୋକନ ସମସ୍ୟା କାରଣରୁ ବିକ୍ରି ହୋଇପାରିନଥିବା ଦ୍ୱାରା ସେ କ୍ୱିଣ୍ଟାଲ 700 ଟଙ୍କାରେ ବିକ୍ରି କରିଛି। 700 ଟଙ୍କାରେ ବିକ୍ରି କରିବା ସତ୍ତ୍ୱେ ଯେଭଳି ଭାବରେ କଟଣୀ ଛଟଣୀ ହେଇଛି, ସେଥିରେ ମଧ୍ୟ ତାର 3-4 କେଜି କମିଯାଉଛି, ଯଦ୍ୱାରା ଆହୁରି ଟଙ୍କାର ବୋଝ ତା ଉପରେ ପଡ଼ିଛି। ତ ନିଶ୍ଚିତ ଭାବରେ ଅନେକ ଦିଗ ରହିଛି, ୟାକୁ ସମାଧାନ କରିବାର ରାସ୍ତା ଦରକାର। ରାଜ୍ୟ ସରକାର ମଧ୍ୟ ଯେଭଳି ଭାବରେ ଟୋକନ ସମସ୍ୟା ଚାଷୀ ମୁଣ୍ଡ ଉପରେ ଥୋପି ଦେଇଛନ୍ତି ଯେ ଟୋକନ ପହଞ୍ଚିଲା ପରେ 12 ଦିନ ସୁଦ୍ଧା ସେ ଧାନ ବିକ୍ରି କରିବ, ସେତେବେଳକୁ ତାର ଧାନ ଅମଳ ହୋଇଥିବ ନା ଖଳାରେ ରଖିଥିବ ନା ସେ ବାବଦରେ ସେମାନେ ଜାଣିନାହାନ୍ତି, କିନ୍ତୁ ଟୋକନ ଇସ୍ୟୁ ହେଇଯାଏ। ଟୋକନ ନେବା ମାତ୍ରେ ସେ ଧାନ 12 ଦିନ ମଧ୍ୟରେ ବିକ୍ରି କରିବ। ସେ ଭିତରେ ଯଦି ବର୍ଷା ହେଇଗଲା ତ ତାହେଲେ ଚାଷୀ ଫସିଗଲା। ସେହିସବୁ ଦିଗ ପ୍ରତି ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଏହିସବୁ ଟୋକନ ସମସ୍ୟା ଏଠୁ ପରିଚାଳିତ ହୁଅନ୍ତା, ତାହେଲେ ଏଇଠି ଜିଲ୍ଲାପାଳଙ୍କର ଦ୍ୱାରା ଯେଉଁ କମିଟି ଗଠନ ହେଇଥାନ୍ତା, ତାହେଲେ ଯେଉଁମାନେ ଏଠି ଟୋକନ ପୂର୍ବରୁ ଯେଭଳି ଭାବରେ ଟୋକନ ଦିଆଯାଉଥିଲା ସେଗୁଡ଼ାକ ନିଜର ଦେଖରେଖରେ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଚାଷୀ ପାଇଁ ଉପଯୁକ୍ତ ହୁଅନ୍ତା ଯେ ଜଣେ ଚାଷୀ ଯେତେବେଳେ ତାର ଧାନ ଅମଳ କରିସାରୁଛି ସେହି ସମୟରେ ତାକୁ ଟୋକନ ଦିଆଯାଆନ୍ତା। କିନ୍ତୁ ଏଭଳି ଅନେକ ସମସ୍ୟା ରହିଛି, ମୁଁ କିଛିଟା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ତ ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ରାଜ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ତଦ୍ୱାରା ଯାଇ ଚାଷୀଙ୍କର କିଛି ମାତ୍ରାରେ ତାଙ୍କର ଦୁଃଖ ଲାଘବ ହେବ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜୀ ମିଡ଼ିଆ।
ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ ଏବଂ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଶୁଭେଚ୍ଛା ଜଣାଇଛନ୍ତି ସେହି ହସ୍ତତନ୍ତ କାରିଗରୀମାନଙ୍କୁ। ତେବେ ତାଙ୍କର ଏହି ହସ୍ତତନ୍ତ କାରିଗରୀ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଗୋଟେ ପ୍ରକାର ସୁନାମ ଅର୍ଜନ କରିପାରିଛି, କିନ୍ତୁ ଏବେ ତାଙ୍କୁ ଲୋଡ଼ା ଗୋଟେ ପ୍ରକାର ସରକାରୀ ପ୍ରୋତ୍ସାହନ ଏବଂ ସରକାରୀ ସହାୟତା, କାରଣ ତୃଣମୂଳ ସ୍ତରରେ ଥିବା ଏହି କାରିଗରମାନଙ୍କୁ ତାଙ୍କର ପରିଶ୍ରମର ଉଚିତ ପ୍ରାପ୍ୟ ମିଳିପାରୁନାହିଁ, ଯେଉଁଥିପାଇଁ ଲାଭ ପାଉଛନ୍ତି ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ, ଯେଉଁମାନେ ଏସବୁ କାରିଗରଙ୍କୁ ବ୍ୟବହାର କରିକି ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଏପରି ସମ୍ବଲପୁରୀ ବସ୍ତ୍ରର ନିର୍ମାଣ କରାଯାଉଛି, ପ୍ରସ୍ତୁତି କରାଯାଉଛି ଏବଂ ଏହା ମଧ୍ୟ ଅନେକ ଜିଲ୍ଲାକୁ ଯାଉଛି ବିକ୍ରି ହେବା ପାଇଁ। ଯଦିଓ ଏହାର ଦାମ 7000 8000 ହେଇଥିବା ବେଳେ ଏଠିକାର ଥିବା ବୁଣାକାରମାନଙ୍କୁ ମିଳୁଛି କେବଳ 2000 2500 ଟଙ୍କା ସେହି ଶାଢ଼ୀ ପ୍ରତି। ତେବେ ଏହି ହସ୍ତତନ୍ତ୍ର ଏଥିରେ କୌଣସି ମେସିନ୍ ବ୍ୟବହାର ହୁଏ ନାହିଁ, ଏହା କେବଳ ହାତରେ ନିର୍ମାଣ ହୁଏ, ଯେଉଁଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ଏହି ବୁଣାକାର ପରିବାରର ସମସ୍ତେ ମିଶିକି ଏହି ଶାଢ଼ୀକୁ ପ୍ରସ୍ତୁତ କରନ୍ତି। ତେବେ ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ଦେବେ, ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ପଲସଦା ମଧ୍ୟ ଓଡ଼ିଶା ରାଜ୍ୟରେ ଗୋଟେ ସୁନାମ ଅର୍ଜନ କରିପାରିବ ଏହି ହସ୍ତତନ୍ତକୁ ନେଇକି ଏବଂ ସମ୍ବଲପୁରୀ ଶାଢ଼ୀକୁ ନେଇକି।
ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀମାନେ ଚେତିଲେ। କେନାଲ ରାସ୍ତାକୁ ସଫା କରୁଛନ୍ତି ବିଭାଗୀୟ ଅଧିକାରୀମାନେ, ଯାହାଫଳରେ କେନାଲରେ ଆସିପାରିବ ପାଣି। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଛି। ଏଥିସହ ଗଣମାଧ୍ୟମ ପ୍ରତିନିଧିମାନେ ଏହି ସମସ୍ୟାର ସମାଧାନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଭଳି ଘଟଣା ଘଟିଥିଲା ଘସିପୁରା ବ୍ଲକ ରେମାଳ ଡ୍ୟାମରେ ଥିବା 5ଟି ପଞ୍ଚାୟତକୁ ପାଣି ଯାଉନଥିଲା, ଯାହାର ଖବର ଜୀ ଓଡ଼ିଶାରେ ପ୍ରସାରଣ କରାଯାଇଥିଲା। ଏହାପରେ ବିଭାଗୀୟ ଅଧିକାରୀମାନେ ତଦନ୍ତ କରି ସମ୍ପୃକ୍ତ କେନାଲ ଯେଉଁ ବନ୍ଦ ହୋଇଯାଉଥିଲା କେନାଲକୁ ସଫା କରିଛନ୍ତି। ଏଥିସହ ସଫା କରିବା ପରେ କେନାଲରେ ପାଣି ଆସିଛି, ଯାହାଫଳରେ ଚାଷୀମାନେ ଏଇ ଯେଉଁ ଅସମୟରେ ବର୍ଷା ଦାଉ ସାଜିଛି ଏହି ପାଣିକୁ ଉପଯୋଗ କରି ଚାଷ କାର୍ଯ୍ୟ ଆଗେଇ ନେଇପାରିବେ।
ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ପକ୍ଷରୁ ଜିଲ୍ଲା ବୟନ ଶିଳ୍ପ କାର୍ଯ୍ୟାଳୟକୁ ଉପବୟନ ଶିଳ୍ପ କାର୍ଯ୍ୟାଳୟ କରାଯିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରିବର୍ତ୍ତନର ସ୍ୱେଚ୍ଛାସେବୀ ବଳଦେବ ବେଦବାଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଆଉ ସେଠାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ହେଉଛି ବୟନ ଶିଳ୍ପର ପ୍ରୟୋଗଶାଳା ଭାବରେ ପରିଚୟ ପାଇପାରିଛି। ଏଠାକାର ବାନ୍ଧ ଶିଳ୍ପୀମାନେ ଦେଶ ବିଦେଶରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଏପରିକି ସୁବର୍ଣ୍ଣପୁରର ପାଟଶାଢ଼ୀ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାକୁ ଦେଖି ରାଜ୍ୟ ସରକାର ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ଉପବୟନ ଶିଳ୍ପ କାର୍ଯ୍ୟାଳୟକୁ ଜିଲ୍ଲା ବୟନ ଶିଳ୍ପ କାର୍ଯ୍ୟାଳୟ କରିଥିଲେ। ଆଉ ଏଠାକାରେ ହଜାର ହଜାର ବୁଣାକାର ଏ ଜିଲ୍ଲା ବୟନ ଶିଳ୍ପ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିଲେ। ତେବେ ଜିଲ୍ଲା ବୟନ ଶିଳ୍ପ କାର୍ଯ୍ୟାଳୟକୁ ସରକାର ହଠାତ୍ ଏଠାରୁ ସ୍ଥାନାନ୍ତର କରିଦେଇଛନ୍ତି। ଫଳରେ ଏଠାକାର ବୁଣାକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ବିଭିନ୍ନ ମହଲରେ ପ୍ରତିବାଦ କରାଯାଉଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଜି ପରିବର୍ତ୍ତନ ପକ୍ଷରୁ ଜିଲ୍ଲାପାଳଙ୍କୁ ଜିଲ୍ଲା ବୟନ ଶିଳ୍ପ କାର୍ଯ୍ୟାଳୟ ଏଠାରେ ରହୁ ବୋଲି ଦାବି ଜଣାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘଦିନର ପ୍ରତୀକ୍ଷା ପରେ ନୟାଗଡ଼ ଜିଲ୍ଲାରେ ଖୋଲିଛି ବିଭିନ୍ନ ଧର୍ମାନୁଷ୍ଠାନ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମନ୍ଦିର ଏବଂ ମସଜିଦ୍ ଗିର୍ଜାଗୁଡ଼ିକ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଖୋଲିବା ପରେ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ଦ୍ୱାରା ଲୋକମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ତେବେ ବିଶେଷ କରି ମନ୍ଦିରଗୁଡ଼ିକରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ଅନ୍ୟପକ୍ଷରେ ପୂଜକ ସମାଜ ମଧ୍ୟ ମନ୍ଦିର ଖୋଲାକୁ ସ୍ୱାଗତ କରିବା ସହ ସେମାନଙ୍କ ରୋଜଗାର ଫେରି ପାଇବେ ବୋଲି ମଧ୍ୟ ଆଶା ବାନ୍ଧି ବସିଛନ୍ତି। ଏସବୁ ଭିତରେ କିନ୍ତୁ କରୋନା କଟକଣା ନିୟମ ଅନୁଯାୟୀ ମନ୍ଦିରଗୁଡ଼ିକ ଖୋଲାଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ଏବଂ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି ସ୍ଥିତିରେ ମନ୍ଦିର ଖୋଲାଯାଉଥିବା ବେଳେ ତେବେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ମନ୍ଦିରରେ ଦେଖିବାକୁ ମିଳିଛି। ତେବେ ମନ୍ଦିର କଟକଣାରୁ ମୁକ୍ତ କରିବା ପାଇଁ ବିଭିନ୍ନ ସମୟ ଦାବି ହେଉଥିଲା ବେଳେ ଏବେ ମନ୍ଦିର ଖୋଲାଯାଇଥିବାରୁ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ବିଭିନ୍ନ ସମାଜ। ତେବେ ଆଗକୁ ମନ୍ଦିର ଖୋଲାଯାଇଥିଲେ ମଧ୍ୟ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଏହା ବାରଣ କରାଯାଇଥିଲା ବେଳେ ଅନ୍ୟପକ୍ଷରେ ଗର୍ଭବତୀଙ୍କ ପାଇଁ ମଧ୍ୟ ମନ୍ଦିର ଦର୍ଶନକୁ ବାରଣ କରାଯାଇଛି। ତେବେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲାଯିବା ଦ୍ୱାରା ବେଶ ଆନନ୍ଦ ପ୍ରକାଶ ପାଇଛି ନୟାଗଡ଼ ଜନସାଧାରଣଙ୍କ ଭିତରେ।
ନିଜେ ଆତ୍ମନିର୍ଭର ହୋଇ ଅନ୍ୟକୁ ଆତ୍ମନିର୍ଭର କରିବା ଲକ୍ଷ୍ୟ। ଏହି ଦେଶର ଯବାନମାନେ ଗ୍ରାମାଞ୍ଚଳ ଯାଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେ ଦେଶ ସେବା କରିବା ସହିତ ପରିବାର ଗୁଜୁରାଣ କରୁଥିବା ଏହି ଯବାନମାନେ ଏବେ ନୂଆ ପଦକ୍ଷେପ ନେଇଛନ୍ତି। ଏ ଗ୍ରାମାଞ୍ଚଳରେ ଖଇରା ବ୍ଲକ ନୂଆଖଣ୍ଡିର ଏକ ପଡ଼ିଆରେ ଏହି କାର୍ଯ୍ୟ ଯବାନମାନେ ପାଖାପାଖି 12 ଜଣ ସେମାନେ ନିର୍ଣ୍ଣୟ ନେଇଛନ୍ତି, ବିନା ମୂଲ୍ୟର ଏଇ ଅଞ୍ଚଳ ଥିବା ଛାତ୍ରଛାତ୍ରୀମାନଙ୍କୁ ଏଇ ଡିଫେନ୍ସ ଲାଇନ୍ର ଚାକିରି କରିବା ପାଇଁ ତାଙ୍କୁ ଟ୍ରେନିଂ ଦେବେ। ଗତ 7 ମାସ ହେବ ଏହି ଅଞ୍ଚଳରେ ଜଣଠାରୁ ଷ୍ଟାର୍ଟ ହେଇ ବର୍ତ୍ତମାନ 50 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି କଳିଙ୍ଗ ଡିଫେନ୍ସ ଏକାଡେମୀର ଯୋଗ ଦେଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ବହୁ ଛାତ୍ରଛାତ୍ରୀମାନେ ଦଲାଲ ହାତରେ ଠକି ଯାଉଥିବା ବେଳେ ବହୁ ପଇସା ଅଭାବର ସେମାନେ ବାହାରକୁ ଯାଇ ତାଲିମ ନେଇପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଅସଫଳତା ପାଉଛନ୍ତି। ଗାଁରେ ଥିବା କିଛି ଛାତ୍ରୀମାନେ ଯେଉଁମାନେ କି ପଇସା ଅଭାବରୁ ବାହାରକୁ ଯାଇପାରୁନଥିଲେ, ସେମାନେ ମଧ୍ୟ ଖୁସିର ଏହି ଏକାଡେମୀର ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ଆସିଯାଇଛି, ନିଶ୍ଚିତ ସେ ଆଗାମୀ ଦିନ ଦେଶ ସେବା କରିପାରିବେ ଓ ଏକ ଭଲ ଚାକିରି କରି ନିଜ ପରିବାର ଗୁଜୁରାଣ କରିପାରିବେ। ଏଇଭଳି କାର୍ଯ୍ୟକ୍ରମ ଯେଉଁ କଳିଙ୍ଗ ଡିଫେନ୍ସ ଏକାଡେମୀ ହେଇଥିବାର ନିର୍ଣ୍ଣୟ ଛାତ୍ରଛାତ୍ରୀଙ୍କ ମଧ୍ୟର ଏକ ଆଶାର କିରଣ ପାଲଟିଛି ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ପ୍ରଶଂସାକ ପାତ୍ର ପାଲଟିଛନ୍ତି।
ବୁଣାକାରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରସଲପୁର ବ୍ଲକ ଚକ ଗୋପାଳପୁର ଅଞ୍ଚଳରେ ରହୁଥିବା ଏହି ବୁଣାକାର ପରିବାରମାନେ ଗତ ଫନି ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ସେମାନେ ସେମାନଙ୍କ ଯନ୍ତ୍ରାଂଶ ମଧ୍ୟ ନଷ୍ଟ ହୋଇଥିଲା ଏବଂ ତା'ର କ୍ଷତିପୂରଣ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ମିଳିପାରିନାହିଁ। ଅନ୍ୟପକ୍ଷରେ କରୋନା ଜନିତ ମହାମାରୀ ଯୋଗୁଁ ସେମାନେ ହାତ ବାନ୍ଧି ବସି ରହିଛନ୍ତି, କୌଣସି ବ୍ୟବସାୟ କରିପାରୁନାହାନ୍ତି। ତେଣୁ ସେମାନଙ୍କୁ ଡିଏମ୍ଏଫ୍ ଅର୍ଥରୁ ସେମାନଙ୍କୁ କଞ୍ଚାମାଲ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରିବା ପାଇଁ ଦାବି ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଘୋଷଣା କରାଯାଉଥିବା ଅର୍ଥରାଶି ସେମାନଙ୍କୁ ମିଳୁନାହିଁ। କେତେକ ହାତଗଣତି ବୁଣାକାର ଏହି ସୁବିଧା ପାଉଥିଲା ବେଳେ ଅନ୍ୟ ବୁଣାକାରମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଭଳି ସମସ୍ୟାର ସମାଧାନ ଦାବି କରି ଆଜି ବୁଣାକାରମାନଙ୍କ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ଗୋଟିଏ ଗାଡ଼ି ଖୋଜିବାକୁ ଯାଇ ଏକ ଗାଡ଼ି ଚୋରି ରାକେଟକୁ ଠାବ କରିଛି ଭଦ୍ରକ ଟାଉନ ପୋଲିସ, ଯାହାକି ଏକ ଟାଉନ ପୋଲିସର ସଫଳତା ବୋଲି ଆମେ କହିପାରିବା। ଭଦ୍ରକ ଟାଉନ ପୋଲିସ ପୂର୍ବରୁ ବିଶାଲ ମେଗାମାର୍ଟ ନିକଟରୁ ଏକ ଗାଡ଼ି ଚୋରିର ଅଭିଯୋଗ ପାଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଗାଡ଼ି ଖୋଜୁ ଖୋଜୁ ଗାଡ଼ି ଚୋରକୁ ମଧ୍ୟ ପାଇଲା ଏବଂ ଗାଡ଼ି ଚୋରର 4 ଜଣ ସଦସ୍ୟଙ୍କୁ ମଧ୍ୟ ଗିରଫ କରିଛି। ତାଙ୍କ ପାଖରୁ 12ଟି ଗାଡ଼ି ଜବତ କରାଯାଇଛି। ତେବେ ସେମାନେ ସମସ୍ତେ ଖନ୍ତାପଡ଼ା ଅଞ୍ଚଳର ଭଦ୍ରକରେ ଭଡ଼ା ଘରେ ରହି ସେମାନେ ଏହି ରାକେଟ ଚଲାଉଥିଲେ। ସେମାନଙ୍କଠାରୁ ଗୋଟିଏ ଗାଡ଼ି ମିଳିବା ପରେ ପୋଲିସ 12ଟି ଗାଡ଼ି ଜବତ କରିଛି। ସବୁଗୁଡ଼ିକ ଖନ୍ତାପଡ଼ା ଅଞ୍ଚଳରୁ ମିଳିଥିବା ଯାହା ସୂଚନା ରହିଛି। ତେବେ ଏହି ଗାଡ଼ି ଚୋରି ରାକେଟକୁ ଠାବ କରିବା ସହ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ପାଇଁ ମଧ୍ୟ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେଉଁମାନଙ୍କର ଗାଡ଼ି ଚୋରି ହୋଇଥିଲା, ଯେଉଁ ଗାଡ଼ି ଗୁଡ଼ିକ ଧରା ପଡ଼ିଛି, ସେମାନେ ଆବଶ୍ୟକୀୟ କାଗଜପତ୍ର ଦେଖାଇ ସେମାନଙ୍କ ଗାଡ଼ି ନେଇପାରିବେ। ତେବେ ଏଇଭଳି ଏକ ରାକେଟ ଭଦ୍ରକ ସହରରେ ଘୁରି ବୁଲୁଥିବା ପୋଲିସ ପୂର୍ବରୁ କେମିତି ସୂଚନା ପାଇନଥିଲା? ତେବେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଭଦ୍ରକରେ ଅଛନ୍ତି କି ନାହାନ୍ତି, ତୁରନ୍ତ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି।
କରୋନା ମହାମାରୀ ପାଇଁ ଲାଗିଥିବା କଟକଣା କାରଣରୁ ଦୀର୍ଘ ଦିନ ହେଲା ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ମନ୍ଦିର ବନ୍ଦ ରହିଥିଲା। ତେବେ ଗତ 1 ତାରିଖରେ ରାଜ୍ୟ ସରକାର ପକ୍ଷରୁ ମନ୍ଦିରଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳିବା ପରେ ବିଭିନ୍ନ ସ୍ଥାନରେ ଏବେ ଧୀରେ ଧୀରେ ମନ୍ଦିର ଖୋଲୁଛି। ତେବେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ, ଯାହା ସାରା ରାଜ୍ୟରେ ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର ଖୋଲିବାକୁ ନେଇକି ଏବେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଏହାକୁ ନେଇକି କେନ୍ଦୁଝର ଜିଲ୍ଲାପାଳ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମଧ୍ୟରେ ଏକ ଆଲୋଚନା ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାପାଳ ମନ୍ଦିରକୁ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନଙ୍କୁ ନେଇକି ଏକ ବୈଠକ ବସିଥିଲା, ଯେଉଁଥିରେ ଆଲୋଚନା ହୋଇଥିଲା ମନ୍ଦିର ଖୋଲିବା ପାଇଁ ନେଇ କ'ଣ ପ୍ରସ୍ତୁତି ରହିବ, ଭକ୍ତମାନେ କିଭଳି ଭାବେ ସୁରକ୍ଷିତ, ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ମନ୍ଦିର ଭିତରେ କୋଭିଡ଼ କଟକଣା ମାଧ୍ୟମରେ ମାଆଙ୍କର ଦର୍ଶନ କରିପାରିବେ, ସେ ନେଇକି ଏକ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ଦିର ଭିତରେ ଅଧିକ ବାରିକେଡ଼ ବ୍ୟବସ୍ଥା କରିବା ପାଇଁ ଏବଂ ମନ୍ଦିର ବାହାରେ ପୁରା ଗେଟ୍ ପର୍ଯ୍ୟନ୍ତ ବ୍ୟାରିକେଡ଼ ବ୍ୟବସ୍ଥା କରାଯିବ, ଯାହାଫଳରେ କି ଭକ୍ତମାନେ ଏକ ସାମାଜିକ ଦୂରତାର ସହିତ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଅଧିକ ସମୟ ଖରାରେ ନ ରହି ମନ୍ଦିର ଭିତରେ ବ୍ୟାରିକେଡ଼ ସଂଖ୍ୟା ବଢ଼ାଇବା ଫଳରେ ମନ୍ଦିର ଭିତରେ ଭକ୍ତମାନେ ଅଧିକ ରହିବେ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଏହି ବ୍ୟାରିକେଡ଼ ସବୁ ପ୍ରସ୍ତୁତ ହେବା ପରେ ମନ୍ଦିର ଖୋଲାଯିବ ନେଇକି ପ୍ରସ୍ତୁତି ଯେଉଁ ରହିଛି ତାହା ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ଅନ୍ୟପଟେ ମନ୍ଦିର କର୍ମଚାରୀ ଏବଂ ପୂଜକମାନଙ୍କର କୋଭିଡ଼ ଟେଷ୍ଟ ମଧ୍ୟ ଜୋରସୋରରେ ଚାଲିଛି। ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ ମନ୍ଦିରକୁ କିଛି ଦିନ ପାଇଁ ବା କୋଭିଡ଼ ନେଗେଟିଭ୍ ହେବା ପର୍ଯ୍ୟନ୍ତ ବାରଣ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବା ପରେ ଖୁବ୍ ଶୀଘ୍ର ଆସନ୍ତା ସପ୍ତାହ ମଧ୍ୟରେ ତାରିଣୀ ମନ୍ଦିର ଖୋଲିବା ନେଇକି ଆଶା ମଧ୍ୟ ଏକ ପ୍ରକାର ଯାହା ରହିଛି ତାହା ପୂର୍ଣ୍ଣ ହେବା ପାଇଁ ଯାଉଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।